ଯୁବକଙ୍କୁ ନିର୍ମମ ହତ୍ୟା, ପୋଲିସ ପଞ୍ଝାରେ ଦୁଇ ଅଭିଯୁକ୍ତ। ଅପରାଧୀଙ୍କ ଆଡ୍ଡା ପାଲଟିଛି କଳାହାଣ୍ଡି ଜିଲ୍ଲା। ଏମିତି କି ଦିନ କି ରାତି, ସୁରକ୍ଷା ବ୍ୟବସ୍ଥାକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ଗୀତା ଭବନ ଚିର୍କା ଯିବା କେନାଲ ରାସ୍ତା ପାଖରେ ଥିବା ଏକ ପୋଖରୀରେ କିଛି ଦୁର୍ବୃତ୍ତ ଜଣେ ଯୁବକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲେ। ମୃତକ ଜଣକ ହେଉଛନ୍ତି ଜୟପାଟଣା ବ୍ଲକ ପଡ଼ାର ସୀତାରାମ ନାୟକଙ୍କ ବଡ଼ ପୁଅ ପ୍ରମୋଦ ନାୟକ। ଏହି ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଧର୍ମଗଡ଼ ଏସ୍ଡିପିଓ ମନୋଜ କୁମାର ବେହେରା ଓ ଜୟପାଟଣା ଥାନା ଅଧିକାରୀ ଶେଷଦେବ ବେହେରା ପ୍ରେସମିଟ୍ କରି ସୂଚନା ଦେଇଛନ୍ତି।
ତଦନ୍ତ ସମୟରେ ଆମକୁ ଦୁଇଟା ଏକ୍ୟୁଜଙ୍କୁ ମିଳିଲା, ବିଜେନ୍ଦ୍ର ସାହୁ ଏବଂ ମହେଶ ଦାସ। ଦୁଇ ଜଣଙ୍କୁ ତାଙ୍କର ଏଭିଡେନ୍ସ ଆସିଲା ପରେ ଆମେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରୁଛୁ। ବାକି ତଦନ୍ତ ଚାଲି ରହୁଛି, ବାକି ତଦନ୍ତ ଚାଲୁ ରହୁଛି। ଆଉ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି, ଯେହେତୁ ତାଙ୍କ ଘର ଲୋକ କହୁଛନ୍ତି ତାକୁ 4-5 ଜଣ ବିନା ଅନ୍ୟ କୌଣସି ଲୋକ ମାରିବେନି କିମ୍ବା ଟେକି ନେଇପାରିବେନି। ଆଉ ଅନ୍ୟ ଲେଡ଼ିସ୍ କଥା ମଧ୍ୟ ତାଙ୍କର କଥା ଉଠେଇଛନ୍ତି, ସେ ଉପରେ ମଧ୍ୟ ଆମର ତଦନ୍ତ ଚାଲୁ ରହୁଛି।
ତେବେ ଏହା ଗତ 7 ତାରିଖରେ ଘଟିଥିଲା। ଆଉ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଲେ ମା ବାପା। ହତ୍ୟା ଦିନ ରାତି 8ଟାରୁ ପ୍ରମୋଦ ନିଖୋଜ ଥିଲେ। ଆଉ ଘରକୁ ନ ଫେରିବାରୁ ଘର ଲୋକେ ବହୁତ ଖୋଜାଖୋଜି କରିଥିଲେ। ସକାଳୁ ସକାଳୁ ଏକ ପୋଖରୀରେ ତାଙ୍କ ମୃତଦେହ ମିଳିଥିଲା। ଏହାପରେ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଆଉ ଦୋଷୀଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଅନ୍ୟପଟେ ପରିବାର ଲୋକେ ଉକ୍ତ ହତ୍ୟା ଘଟଣାରେ ଅଧିକ ଲୋକେ ସାମିଲ ଥିବା ଦାବି ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମର୍ଡର ହେଲା ପରେ ଆଜ୍ଞା, ଏବେ ଦୁଇ ଜଣକୁ ଆଣିଛନ୍, ସେ ବିଜେନ୍ଦ୍ର ସାହୁକେ ଆଉ ଗୋଟେ ପିଲାକେ ଆଣିଛନ୍। ଦୁଇ ଜଣକେ ଫରୱାର୍ଡ କରିବୁ ବୋଲୁଛନ୍। ଆମକୁ ରିମାଣ୍ଡ ଦରକାର ଆଜ୍ଞା, ଆଉ ଅଧିକ ତଦନ୍ତ ଦରକାର। ତଦନ୍ତ କରାଯାଉ, ନହେଲେ ଆମେ ରାସ୍ତା ରୋକ କରିବୁ, ନହେଲେ ଆଉ ଥାନା ଘେରାଉ କରିବୁ।
ଆମେ ବର୍ତ୍ତମାନ ଯେତିକି ଦୂର ଆମର ଇନକ୍ୱାରିଟା ହେଇଛି, ଆମର ଅଭିଯୋଗ କଲା ପରେ ହତ୍ୟା ଯେନ୍ ଘଟଣା ହେଇଛି, ଜଘନ୍ୟ ହତ୍ୟା, ଏଇଟା ସଂଘବଦ୍ଧ ଭାବରେ ଏଟାକୁ ହତ୍ୟା କରାଯାଇଛି। ଆଉ କଣ ବର୍ତ୍ତମାନ ପୋଲିସ ଇନକ୍ୱାରି କରିକିରି ଦୁଇ ଜଣକୁ ବର୍ତ୍ତମାନ ଏକ୍ୟୁଜ କରିକିରି ତାଙ୍କୁ ବୋଲେ କୋର୍ଟ ଫରୱାର୍ଡ କରିବା ପାଇଁ ସେମାନେ ବର୍ତ୍ତମାନ ଆମକୁ ଡାକିଥିଲେ କହୁଛନ୍ତି। କିନ୍ତୁ ଆମେ ଭାବୁଛୁ ଆଉ ଆମର କନଫିଡେନ୍ସ ଅଛି, ଆଉ ଅନେକ ଅଛନ୍ତି, ସଂଘବଦ୍ଧ ଭାବରେ 5ରୁ 10 ଜଣ ବି ଥାଇପାରନ୍ତି। ଆଉ ସେମାନଙ୍କୁ ଇଏ କେମିତି ଆରେଷ୍ଟ କରାଯିବ ଆଉ ତାଙ୍କୁ କେମିତି ଇନକ୍ୱାରିରେ ସାମିଲ କରାଯିବ, ତାଙ୍କୁ ଅଣାଯିବ, ରିମାଣ୍ଡରେ କୋର୍ଟରୁ ଆଣନ୍ତୁ ଆଉ ତାଙ୍କୁ ପୁଣି ଥରେ ସେ ଲେଡ଼ିକୁ ବି ଆଣନ୍ତୁ, ସେ ମହିଳା ଯେଉଁ ଅଛି ପ୍ରତିଭା ମାଝୀ, ଆଉ ଏମାନଙ୍କୁ ପୁଣି ଥରେ ଆଣିକିରି ଇନକ୍ୱାରି କରିକିରି ଏମାନଙ୍କୁ ବାହାର କରନ୍ତୁ। ଯଦି ଏହା ଯଦି କରା ନଯାଏ ଠିକ୍, ଆଉ ଯଦି ଇଏ ଯେଉଁ ଏକ୍ୟୁଜ ମାନେ ଯାହା କହୁଛନ୍ତି ତାକୁ ସତ ଭାବିକିରି ଯଦି କୋର୍ଟ ଫରୱାର୍ଡ କରିକିରି ଯଦି ଏଥିରୁ ଯଦି ତଦନ୍ତକୁ ଯଦି ବନ୍ଦ ଯଦି କରିଦିଆଯାଏ, ତାହେଲେ ନିଶ୍ଚିତ ଆଗକୁ ଆମେ ଥାନା ବି ଘେରାଉ କରିବୁ, ରାସ୍ତାରୋକ ବି କରିବୁ। ଏହା ନିଶ୍ଚିତ ଭାବରେ ହେବ, ଏଥିପାଇଁ ପ୍ରଶାସନ ଦାୟୀ ରହିବ।
ତେବେ ମୁଖ୍ୟ ଅଭିଯୁକ୍ତ ହେଲେ ବିଜେନ୍ଦ୍ର ସାହୁ ଓ ସହଯୋଗୀ ମହେଶ ଦାସ। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଉକ୍ତ ହତ୍ୟାକାଣ୍ଡ ହୋଇଥିବା ବେଳେ ଏଥିରେ ଆଉ କିଏ କିଏ ସାମିଲ ରହିଛନ୍ତି, ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଆହୁରି ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ମାମଲାକୁ ନେଇ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତାହା ଆଗକୁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।